କୂଳ ଲଂଘୁଛି ସୁବର୍ଣ୍ଣରେଖା। କୁହ୍ଲାଚଡ଼ ଗାଁକୁ ଘନଉଛି ବିପଦ। ନଦୀ ଗର୍ଭରେ ଲୀନ ହେଲାଣି 10 ଏକରରୁ ଉର୍ଦ୍ଧ୍ୱ ଜମି। ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମବାସୀ ଅସହାୟ ହୋଇ ବାଲିଆପାଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ କୁହ୍ଲାଚଡ଼ ଗ୍ରାମ ନିକଟ ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀ କୂଳରେ ପଥର ବନ୍ଧ ନିର୍ମାଣ କରାଇବା ପାଇଁ ବ୍ୟବସ୍ଥା କରାନଗଲେ ଗ୍ରାମବାସୀ ଭୋଗରାଇକୁ ସଂଯୋଗ କରୁଥିବା ପନ୍ଥେଇ ନଦୀଘାଟ ନିକଟରେ ଜନ ଆନ୍ଦୋଳନ କରିବେ ବୋଲି ବିଜୟ କୁମାର ସାହୁ, ହରିପଦ ବେହେରା, ଜ୍ୟୋତିର୍ମୟ ବେହେରା, ବିନୋଦ ବିହାରୀ ଜେନା, ଶ୍ରୀନିବାସ ସାହୁ, ବିକ୍ରମାନନ୍ଦ ପ୍ରମୁଖ ଚେତାବନୀ ଦେଇଛନ୍ତି। ବାଲିଆପାଳ ବ୍ଲକରେ ପ୍ରବାହିତ ସୁବର୍ଣ୍ଣରେଖା ନଦୀ କ୍ରମଶଃ କୂଳ ଲଙ୍ଘିବାରେ ଲାଗିଛି। ବର୍ଷା ଦିନ ଆସିଲେ ନଦୀକୂଳିଆ ଲୋକେ ସୁବର୍ଣ୍ଣରେଖାର କରାଳ ରୂପ ଦେଖି ଭୟଭୀତ ହୋଇପଡ଼ନ୍ତି। ଧନ ଜୀବନର ସୁରକ୍ଷା ପାଇଁ ରାତି ରାତି ଅନିଦ୍ରା ମଧ୍ୟ ରୁହନ୍ତି। ଚଳିତ ବର୍ଷ ଆଜି ପର୍ଯ୍ୟନ୍ତ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ନଦୀର ଜଳସ୍ତର କମ୍ ରହିଛି। ହେଲେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ବାଲିଆପାଳ ବ୍ଲକର ଚଡ଼ପାଳପଡ଼ା, ପାଳଚମେଇ, ପାରୁଳିଆ, ଅସ୍ତି, ବୁଢ଼ାପାଳ, ସୂର୍ଯ୍ୟାପୁର, କୁଦମାନସିଂ, ରସଲପୁର, ଇକଡ଼ପାଳ, କୁହ୍ଲାଚଡ଼, ତାଳପଦା ଆଦି ସ୍ଥାନରେ ନଦୀ ନିୟମିତ କୂଳ ଖାଇବାରେ ଲାଗିଛି। ସେପଟେ ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଗାଁ ପ୍ରତି ସୁବର୍ଣ୍ଣରେଖା ଅଧିକ ବିପଦ ସୃଷ୍ଟି କରିଛି। କୁହ୍ଲାଚଡ଼ ମୌଜାରେ ଥିବା ଉର୍ବର ଚାଷ ଜମିକୁ ସୁବର୍ଣ୍ଣରେଖା ଦ୍ରୁତ ଗତିରେ ତା ଗର୍ଭକୁ ଟାଣି ନେଉଛି। ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖା ନଦୀ କୁନ୍ଦାଗଡ଼ ଗାଁର 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ତା ଗର୍ଭରେ ଲୀନ କରିସାରିଛି। ତେବେ ଆଜି ବାଲିଆପାଳ ବିଡିଓ ଦୀପକ କୁମାର ଦାସ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ ପନ୍ଥେଇ ଘାଟ ପାଖକୁ ଆସି ତୁରନ୍ତ ପଥର ପ୍ୟାକିଂ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜର ଉର୍ବର ଚାଷ ଜମିକୁ ରକ୍ଷା କରିବା ପାଇଁ ଗ୍ରାମବାସୀ ବିଭିନ୍ନ ସମୟରେ ପ୍ରଶାସନକୁ ନିବେଦନ କରିଛନ୍ତି।
ମୁଁ ଶ୍ରୀ ସଞ୍ଜୟ କୁମାର ସାହୁ, ଜାମକୁଣ୍ଡା ଗ୍ରାମ ପଞ୍ଚାୟତର କୁହ୍ଲାଚଡ଼ ଗ୍ରାମର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଟେ। ସମସ୍ତ ଗାଁ ନଦୀ ପାଖ, ଗାଁ ପାଖ ବର୍ତ୍ତମାନ ନଦୀ ଧରିଲାନି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏହାର ଯଦି କିଛି ବନ୍ଦୋବସ୍ତ କରା ନଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ନଦୀରେ ବିଲୀନ ହେବାକୁ ଯାଉଛି।
ମୋ ନାଁ ହେଉଛି ଗୟାଧର ଦାସ, ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଏ ନଦୀ ଯେଉଁଭଳିଆ ଖାଇ ଚାଲିଲାଣି, ଆପଣ ଦେଖନ୍ତୁ, ଆମର ବଡ଼ତାଳପଦା ଉଡ଼ି ନେଇଯିବ। ତେଣୁ ଏଠି କୁହ୍ଲାଚଡ଼, ବଡ଼ତାଳପଦା ଏବଂ କୁହ୍ଲା ଏ ଗାଁ ସମ୍ପୂର୍ଣ୍ଣ ନୀଳ ହେଇଯିବ। ଏ ଜାମକୁଣ୍ଡା ପଞ୍ଚାୟତ ଧୂଳିସାତ ହେବାକୁ ଯାଉଛି। ତେଣୁ ଏ ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ଆମ ପ୍ରତି କିଛି ଦୃଷ୍ଟି ଆକର୍ଷଣ କରନ୍ତୁ। ତେଣୁ ଆମେ ନଦୀ ଇଏରୁ ରକ୍ଷା ପାଇବା ପାଇଁ ଆପଣଙ୍କ ଜରିଆରେ ପ୍ରଶାସନକୁ କହିବାକୁ ଚାହୁଁ, ଆମେ କିପରି ସୁରକ୍ଷା ରହିବା, ଆମ ପଞ୍ଚାୟତ କିପରି ସୁରକ୍ଷା ରହିବ। କିନ୍ତୁ ଶୀଘ୍ର କିଛି ସ୍ପର କରିବା ଦରକାର ଏବଂ ପ୍ୟାଚିଂ କରିବା ଦରକାର। ତାପରେ ଆମ ଗାଁ ପଞ୍ଚାୟତ ସୁରକ୍ଷା ହେଇ ରହିବ, ନହେଲେ ଆମେ ଲୀନ ହେଇଯିବା।
ମୋ ନାଁ ହେଉଛି ବିନୋଦ ବିହାରୀ ଜେନା। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତରେ କୁହ୍ଲାଚଡ଼ ଆଜି ସୁବର୍ଣ୍ଣରେଖା କୂଳ ଖାଇ ଖାଇକି ବର୍ତ୍ତମାନ ଜମି ତ ଟୋଟାଲି 100ରୁ 200 ଏକର ଜମି ଖାଇସାରିଲାଣି। ଆପଣମାନଙ୍କ ଜରିଆରେ ଆମେ ବିନମ୍ର ଅନୁରୋଧ କରୁଛେ ପ୍ରଶାସନକୁ, ଯଥାଶୀଘ୍ର ଏଠି ପଥର ପେଚିଂ ଯଦି ନ କରାଯାଉଛି, ତାହେଲେ ଏଇଟା ଗାଁଟା ପୁରା ଜଳମଗ୍ନ ହେଇଯିବ।
ଆମ ପାଖରେ ଗୋଟେ ଦରଖାସ୍ତ ପଡ଼ିଥିଲା ଯେ ସୁବର୍ଣ୍ଣରେଖାର ପନ୍ଥେଇ ଘାଟ ପାଖରେ ପାଣି କୂଳ ଖାଉଛି। ତେଣୁ ମୁଁ ଆମ ସାଙ୍ଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଅଛନ୍ତି ଇରିଗେସନ୍, ତାଙ୍କୁ ଧରିକି, ଆମ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ତାଙ୍କୁ ଧରିକି ଆମେ ଆସିଥିଲୁ ଏବଂ ତଦାରଖ କରିକି ଆମେ ରିପୋର୍ଟ ଗୋଟେ ଜିଲ୍ଲା କାର୍ଯ୍ୟାଳୟକୁ ସବମିଟ୍ କରିବୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।